ଗଡ଼ିଲା କମିଶନରେଟ ପୋଲିସର ସଚେତନତା ରଥ। ଭୁବନେଶ୍ୱର-କଟକ କମିଶନରେଟ ପୋଲିସର ବିଭିନ୍ନ ଅଞ୍ଚଳର ବସ୍ତିରୁ ବସ୍ତି ଦୁଇଟି ସଚେତନ ରଥ ବୁଲିବ। ଫୋକସରେ ରହିବ ନଦୀ କୂଳିଆ ଅଞ୍ଚଳ। ନଦୀ କିମ୍ବା ପାଣି ଭର୍ତ୍ତି ଅଞ୍ଚଳରେ ବା ବନ୍ୟା ସମୟରେ ଲୋକମାନଙ୍କୁ ସତର୍କ କରିବ। ସଚେତନ ରଥରେ ବର୍ଷା ଦିନେ ପାଣି ଘେରରେ ରହିଲେ, ସାପ କାମୁଡ଼ିଲେ କେମିତି ନିଜକୁ ସୁରକ୍ଷିତ ରଖିପାରିବେ ଆପଣମାନେ, ସେ ନେଇ ସଚେତନ କରିବ ଏ ରଥ। ବଢ଼ୁଥିବା ସାଇବର ଅପରାଧକୁ ନେଇ, ନିଶା ସେବନକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ମଧ୍ୟ ଏ ରଥ ସଚେତନ କରିବ। ସେପଟେ ବନ୍ୟା ବେଳେ ନଦୀରେ ଗାଧୋଇବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ବିଷୟରେ ଖବର ଦେଲେ ପୁରସ୍କାର ଦିଆଯିବ ବୋଲି ପୋଲିସ କମିଶନର ସୂଚନା ବି ଦେଇଛନ୍ତି।
ଆପଣ ଦେଖୁଛନ୍ତି, ପ୍ରାୟ ପାଣି ବଢ଼ିଲା ବେଳେ ସେ ଅଞ୍ଚଳରେ ବି କିଛି ପିଲାମାନେ ଆଗରୁ କେତେ ପାଣି ଥିଲା, ଏବେ କେତେ ପାଣି ବଢ଼ିଯାଇଛି, ତାକୁ ଠିକ୍ ଭାବରେ ବୁଝି ନ ପାରିଲେ ସେଟା ଡ୍ରାଉନିଂ ଘଟଣା ହେଉଛି। ବିଶେଷ କରି ଇଞ୍ଜିନିୟରିଂ କଲେଜ ପିଲାମାନେ ବିଭିନ୍ନ ଇନଷ୍ଟିଟ୍ୟୁଟରୁ ଏଇ ଏରିଆକୁ ଯାଆନ୍ତି, ପିକନିକ୍ ଇତ୍ୟାଦି କରନ୍ତି। ତାପରେ କେତେବେଳେ ନଶା ପ୍ରଭାବରେ, କେତେବେଳେ ବିନା ନଶା ପ୍ରଭାବରେ ସେମାନେ ପହଁରିବା ପାଇଁ ପ୍ରତିଯୋଗିତା କରନ୍ତି ଏବଂ ଜଣେ ଦୁଇ ଜଣେ ପିଲା ସେମିତି ବୁଡ଼ି ଯାଆନ୍ତି। ଏଟା ବହୁତ କଷ୍ଟକର। ତ ସେ ଏରିଆରେ ବାସିନ୍ଦା ବି ସଚେତନ ହେବେ ଏବଂ ବାସିନ୍ଦାଙ୍କ ଉପରେ ଦୋହରା ଦାୟିତ୍ୱ ଅଛି, ଡବଲ ଦାୟିତ୍ୱ ଅଛି। ଯେଉଁ ପିଲା ବାହାର ଆସୁଛନ୍ତି, ସେମାନଙ୍କୁ କହିବେ ଯେ ଆପଣ ଏଟା ନଦୀ ବିଷୟରେ ଆପଣ ଜାଣୁନାହାନ୍ତି, କେତେ ପାଣି ଆଗରୁ ଥିଲା, କେତେ ଏବେ ଅଛି, ଆପଣ ଏଠୁ ବିରତ ରହନ୍ତୁ, ସେଠି ପହଁରିବା ପାଇଁ ଯିବେ ନାହିଁ। ଯଦି ସେମାନେ ନ ମାନିବେ, ଆମକୁ ସୂଚନା ଦେବେ। ଆମେ ସୂଚନା ଦେଲେ ତାକୁ ପୁରସ୍କାର ବି ଦେବୁ। ତ ଏହାଦ୍ୱାରା ଆମେ ଡ୍ରାଉନିଂର ୟଙ୍ଗ, ବିଶେଷ କରି ୟଙ୍ଗ ମାସର ଆମେ କେତେ ପ୍ରାଣ ବଞ୍ଚାଇ ପାରିବୁ, ଏଟା ଆମେ ଆଶା କରୁଛୁ।